ପୋଲିସ୍ ପଞ୍ଝାରେ 15 ଜଣିଆ ଆନ୍ତଃରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗ୍। ପ୍ରଲୋଭନ ଦେଖାଇ ଲୁଟୁଥିଲେ, ଠକେଇ ଟଙ୍କା ନେଇ କରୁଥିଲେ ଭାଗବଣ୍ଟା। ହେଲେ ସରିଗଲା ସବୁ ଖେଳ, ଏବେ ହାଜତରେ ଅଭିଯୁକ୍ତ। ବେଧଡ଼କ ଚାଲିଥିଲା ସାଇବର ଲୁଟ୍। ଏହି ରାକେଟ୍ରେ ବିହାରୀ ଓ କେରଳୀ ଠକଙ୍କ ସମେତ ଜଣେ ଓଡିଆବି ଅଛନ୍ତି।
ଗତକାଲି ଏମାନେ ପାଖରୁ ଆମେ ବହୁତ ଗୁଡ଼େ ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ କରିଥିଲୁ, ଯୋଉଟାକି ମାନେ ଗୋଟେ କଲ୍ ସେଣ୍ଟର ଚଲାଉଥିଲେ। ତା ପାଇଁ ସର୍ବପ୍ରଥମ ତାଙ୍କ ପାଖରେ ଆମେ 60 ପାଖାପାଖି ମୋବାଇଲ ଫୋନ୍ ସିଜ୍ କରିଥିଲୁ। ତା ଭିତରେ 30ଟା କିପ୍ୟାଡ୍ ଥିଲା, 30ଟା ଆକ୍ଟିଭ ସ୍ମାର୍ଟ ଆଣ୍ଡ୍ରଏଡ୍ ମୋବାଇଲ ଥିଲା, ଦୁଇଟା ଲ୍ୟାପଟପ୍ और କେବଲ୍ସ ଗୁଡ଼ାକ ଥିଲା। ଗୋଟେ କଲ୍ ସେଣ୍ଟର ଭଳିଆ ଚଲାଇଥିଲେ ମାନେ। ତାଙ୍କ ପାଖରେ ସ୍କ୍ରାଚ୍ କାର୍ଡସ୍ और जो ଡିଫରେଣ୍ଟ ଭିକ୍ଟିମ୍ସକୁ ଲେଟର ସେମାନେ ପଠାଇଛନ୍ତି କିମ୍ବା ପଠାଇଥାନ୍ତେ, ସେ ସବୁ ଲେଟର୍ସ ଗୁଡ଼ାକ ଥିଲା। 10ଟା ଖାତା, ଯାହା ଭିତରେ ସେମାନେ ଖାତା ନମ୍ବର, ମୋବାଇଲ ନମ୍ବର, ଭିକ୍ଟିମ୍ସରେ ନାଁ ସବୁ ଲେଖିଛନ୍ତି ସେମାନେ, ସେ ଖାତା ଆମେ ପାଇଛୁ। ସ୍ପିଡ ପୋଷ୍ଟ ଷ୍ଟାମ୍ପ, ଯୋଉଥିରେ ଏମାନେ ତାଙ୍କର ସ୍କ୍ରାଚ୍ କାର୍ଡ, ଯୋଉ ଟ୍ରେଡିସନାଲ ମେଥଡ ୟୁଜ୍ କରୁଥିଲେ, ସ୍କ୍ରାଚ୍ କାର୍ଡ ଗୁଡ଼ାକ ସ୍ପିଡ ପୋଷ୍ଟରୁ ପଠାଉଥିଲେ।
2021ରେ ଅଭିଯୁକ୍ତ ତଥା ଘର ମାଲିକ ଦେବାଶିଷ ଏକ ସାଇବର ଠକେଇର ଶିକାର ହୋଇଥିଲେ। ଆଉ ସେବେଠୁ ଏ ଗ୍ୟାଙ୍ଗର ସଂସ୍ପର୍ଶରେ ଆସିଥିଲେ ସେ। ଦେବାଶିଷ ଜଣେ ଗ୍ରାଫିକ୍ସ ଡିଜାଇନର ହୋଇଥିବାରୁ ବିହାରର ସଞ୍ଜୟ ଏହି ଗ୍ୟାଙ୍ଗରେ ତାଙ୍କୁ କାମ କରିବାକୁ କହିଥିଲା। 2022ରେ ଠକ ଗ୍ୟାଙ୍ଗ ଦେବାଶିଷର ଘରକୁ ଆସି ଡେରା ପକାଇବା ସହିତ ଆରମ୍ଭ କରିଥିଲେ ଏହି ଠକ ଅପରେସନ। ଏମାନଙ୍କର ଜାଲ ବିଛାଇବାରେ ସହଯୋଗ କରୁଥିବା ଏଜେଣ୍ଟମାନଙ୍କୁ ମିଳୁଥିଲା ଠକେଇ ଟଙ୍କାର ମୋଟା ଅଙ୍କ। ତେବେ କେମିତି ଚାଲିଥିଲା ଏ ଅପରେସନ?
ତାଙ୍କର ଯୋଉ ମଡସ୍ ଅପରେଣ୍ଡାଇ ଥିଲା, ସେଟା ବହୁତ ଟ୍ରେଡିସନାଲ ମେଥଡ ଥିଲା। ଯେମିତି ଗିଫ୍ଟ ଭାଉଚର ସେମାନେ ବାଇ ପୋଷ୍ଟ କାର୍ଡ ସେମାନେ ସମସ୍ତଙ୍କୁ ପଠାଉଥିଲେ। କେରଳ ଲୋକ ଯୋଉ ଥିଲେ, ସେ ମଲୟାଲମରେ କଥା ହଉଥିଲେ କେରଳ ଭିକ୍ଟିମ୍ସ ସାଙ୍ଗରେ, କେରଳ ଲୋକମାନେ ସାଙ୍ଗରେ ଯୋଉ ଥିଲେ, ଯାହା ମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ତ ସେଥିରେ ମାନେ ସବୁ ଗିଫ୍ଟ ଭାଉଚରରେ ତାଙ୍କର ସ୍କ୍ରାଚ୍ କାର୍ଡରେ କିଛି ନା କିଛି ପ୍ରାଇସ୍ ଥିବ, 10 ଲକ୍ଷ ଟଙ୍କା, ଗାଡି, ସବୁ ନା ସବୁଥିରେ ଥିବ। ତ ଲୋକ ଯେତେବେଳେ ସେଟା ପାଇବ ତାଙ୍କର ଡାକରେ और ଦେଖିବ କିଛି ପାଇଛନ୍ତି, ସେ ଗିଭନ୍ ନମ୍ବରରେ ଯୋଉଟା କି ସ୍କ୍ରାଚ୍ କାର୍ଡରେ ଥିବ, ସେଥିରେ କଲ୍ କରିବ। କଲ୍ ଏମାନେ ପାଖରେ ଆସିବ। ଏମାନେ କଲ୍ ପାଇଲା ପରେ ସେ ଲୋକକୁ ଡିଫରେଣ୍ଟ ଫିସ୍ ବାହାନାରେ, registration fees, GST fees, processing fees, ଏମିତି ବାହାନାରେ କିଛି କିଛି ଟଙ୍କା ମାଗିବେ। ତ ଗୋଟେ ଗୋଟେ ଭିକ୍ଟିମ୍ କୁ ଏମାନେ 10,000, 15,000, 20,000ରେ ଫ୍ରଡ୍ କରିପାରୁଥିଲେ।
କେମିତି ଧରା ପଡ଼ିଲା ଏ ଗ୍ୟାଙ୍ଗ? ଗତ 3 ବର୍ଷ ଧରି ଚାଲିଥିଲା ରାକେଟ୍, ଟେର୍ ବି ପାଉନଥିଲା ପୋଲିସ। ହେଲେ ବାହାର ରାଜ୍ୟର ଗୁଇନ୍ଦା ସଂସ୍ଥା ଟେର୍ ପାଇବା ପରେ କମିଶନରେଟ୍ ପୋଲିସର ସହଯୋଗ ଲୋଡ଼ିଥିଲେ। ଭୁବନେଶ୍ୱରର ବଡ଼ଗଡ଼ରେ ଏକ ସାଇବର ଠକର ନମ୍ବର ସକ୍ରିୟ ଥିବା ଜାଣିବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ବଡ଼ଗଡ଼ ଥାନା ପୋଲିସ ନେଇ ଦୁଇଟି ଟିମ୍ ଗଠନ କରାଯାଇଥିଲା। ପୋଲିସ ଦେବାଶିଷ ଘରକୁ ଠାବ କରିବା ପରେ ପୁରା ଗ୍ୟାଙ୍ଗକୁ ଧରିବା ପାଇଁ ଜଗି ବସିଥିଲା। ଆଉ ଗତକାଲି ଲୁଟେରାମାନେ ଦେବାଶିଷଙ୍କ ଘରେ ଏକାଠି ହୋଇଥିବା ବେଳେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ।
Because जो म्यूल बैंक अकाउंट ସବୁ ୟୁଜ୍ ଏମାନେ କରୁଥିଲେ, ସବୁ ବିହାରରେ ତାଙ୍କର ଯୋଉ କଟରୀ ସରାଇ ଜାଗା ଅଛି, ସେଠୁ ଏମାନେ ସବୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଗୁଡାକ ଯୋଗାଡ଼ କରୁଥିଲେ। ତ ସେମିତି ପୁଲିସ ଏଜେନ୍ସିଜକୁ ବି କନଫ୍ୟୁଜ କରିବା ପାଇଁ ଲୋକେସନ ଏଠି ଅଛି, କିନ୍ତୁ ଟଙ୍କା ଯାଉଛି ବିହାରରେ ଯାଉଛି। କୋଲକାତାରେ ବି ଗ୍ୟାଙ୍ଗ ସାଙ୍ଗରେ ତାଙ୍କର ସମ୍ପର୍କ ଆମକୁ ମିଳିଛି, ସେଠି ବି ସେମାନେ ଲିଙ୍କ ଥିଲା। ତ ଫର୍ଦର ଖୋଲତାଡ଼ ଏ କେସ୍ରେ ଜାରି ରହିବ।
କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ?
ଏଇ ଯୋଉ ଟ୍ରିକ୍ରେ କ'ଣ ହୁଏ ନା, ବହୁତ ଲୋକ ଫସିଯାଆନ୍ତି। କାହିଁକିନା ପ୍ରଥମେ କିଛି ଗୋଟେ ଅଳ୍ପ ଟଙ୍କା ଦିଅନ୍ତି, ତାପରେ ସେ ଅଳ୍ପ ଟଙ୍କା ଦେଇଦେଲା ମାନେ ଫସିଗଲା ପରେ ତାପରେ କୁହନ୍ତି, ସାର୍ ଦେଖନ୍ତୁ, ଆପଣ ଗୋଟେ 10 ଲକ୍ଷ ଟଙ୍କାର ଗୋଟେ କାର ପାଇବେ, ତା ପାଇଁ ଗୋଟେ 10,000 ଟଙ୍କା ରେଜିଷ୍ଟ୍ରେସନ ଚାର୍ଜ ଦେବେ ବା ଗୋଟେ ଟ୍ରାନ୍ସପୋର୍ଟ ଚାର୍ଜ ଦେବେ। ଏମିତି ସେମାନେ ପଇସା ନିଅନ୍ତି। ସେଥିପାଇଁ ଜିନିଷ ହେଲା ଯେ ଆମେ ବଞ୍ଚିବା କେମିତି ଏଭଳିଆ ଫ୍ରଡରୁ। ଆପଣ ଦେଖନ୍ତୁ ଯେ ଯେତେ ଗୁଡ଼ିଏ ଲୋଭନୀୟ ଅଫର ଆସୁଛି, ଆପଣ ତାର ଟିକେ ଚେକ୍ କରନ୍ତୁ ଯେ ଧରନ୍ତୁ ଆପଣଙ୍କୁ ନ୍ୟାପଟଲ ବାଲା ବା କିଏ ଗୋଟେ କୋଉ କମ୍ପାନୀ ବାଲା ଅଫର ଦେଲା, ଆପଣ ତାକୁ ଡାଇରେକ୍ଟ କଣ୍ଟାକ୍ଟ କରି ପଚାରନ୍ତୁ ଯେ ସତରେ ଆପଣଙ୍କର ଏଭଳିଆ ଅଫର ଆପଣ ଦଉଛନ୍ତି କି, ଆଉ ଏଭଳିଆ ଜିନିଷ ଆପଣଙ୍କୁ ଆମ ପାଖକୁ ପଠେଇଥିଲେ କି? ଦେଖିବେ ସେ ମନା କରିବେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।